ହ୍ୟାଲୋ ସାଙ୍ଗମାନେ, welcome back to +2 CHSE class। +2 CHSE କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ଦ୍ୱିତୀୟ ବର୍ଷ MIL ଓଡ଼ିଆର ଦ୍ୱିତୀୟ ଅଧ୍ୟାୟ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ଦ୍ୱିତୀୟ ଅଧ୍ୟାୟ ପୁଷ୍ପପୁରରେ ବର୍ଷାବରଣର top 20 most important MCQ, ଯାହାକି 2025 ବୋର୍ଡ଼ ଏକ୍ଜାମ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରଶ୍ନ ହିଁ ଆସିବ ବୋର୍ଡ଼ ଠାରେ। ଓକେ, ତ ଚାଲନ୍ତୁ ଆଉ ସମୟ ଡେରି ନକରି ଡିସ୍କସନ୍ କରିବା। ଏଇଠି ପ୍ରଥମ ପ୍ରଶ୍ନ, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିବା? ପ୍ରଥମ ପ୍ରଶ୍ନ, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରର ନେତ୍ରୋତ୍ସବ ସୃଷ୍ଟି କରିଛି? ଅପସନ୍ କ ବାରିବାହ, ଅପସନ୍ ଖ ପ୍ରକୃତି, ଅପସନ୍ ଗ ଦୂରବନ୍ଧୁ, ଅପସନ୍ ଘ ଅଳକାପୁରୀ। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ କ ବାରିବାହ। ବାରିବହ ଅର୍ଥାତ୍ ମେଘ। ଓକେ, ତାହେଲେ ଯିବା ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନଟି ଏଇଠି ଆପଣଙ୍କର ସ୍କ୍ରିନ୍ ଉପରେ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଅପସନ୍ କ ପୁଷ୍ପପୁର, ଅପସନ୍ ଖ ବାରିବାହ, ଅପସନ୍ ଗ ବାତାୟନ, ଅପସନ୍ ଘ ପୃଥିବୀ। ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ ଖ ବାରିବାହ। ବାରିବାହକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି। ତାପରେ ଯିବା ତୃତୀୟ ପ୍ରଶ୍ନ ଆଡ଼କୁ। ତୃତୀୟ ପ୍ରଶ୍ନଟି ଏଇଠି, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଅପସନ୍ କ ଗୋଷ୍ଠୀ, ଅପସନ୍ ଖ ମଣିଷ, ଅପସନ୍ ଗ ପଶୁ, ଅପସନ୍ ଘ ପକ୍ଷୀ। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ କ ଗୋଷ୍ଠୀ। ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି। ତାପରେ ଯିବା ଚତୁର୍ଥ ପ୍ରଶ୍ନ ଆଡ଼କୁ। ଚତୁର୍ଥ ପ୍ରଶ୍ନଟି ଏଇଠି, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଅପସନ୍ କ ପୁଷ୍ପପୁର, ଅପସନ୍ ଖ ପାଟଳିପୁତ୍ର, ଅପସନ୍ ଗ କୁସୁମଧ୍ୱଜ, ଅପସନ୍ ଘ ଉତ୍କଳ। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ ଘ ଉତ୍କଳ। ଓକେ, ତାପରେ ଯିବା ପଞ୍ଚମ ପ୍ରଶ୍ନ ଆଡ଼କୁ। ପଞ୍ଚମ ପ୍ରଶ୍ନଟି ଏଇଠି, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଅପସନ୍ କ ଶ୍ରୀନଗର, ଅପସନ୍ ଖ ପୁଷ୍ପପୁର, ଅପସନ୍ ଗ ମହୋଦଧି, ଅପସନ୍ ଘ ତୁଙ୍ଗ ଶିଖରୀ। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ ଖ ପୁଷ୍ପପୁର। ଓକେ, ତାପରେ ଯିବା ଷଷ୍ଠ ପ୍ରଶ୍ନ ଆଡ଼କୁ। ଷଷ୍ଠ ପ୍ରଶ୍ନଟି ଏଇଠି, କାହାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଓକେ, ଅପସନ୍ କ ଧନୀ, ଅପସନ୍ ଖ ଦରିଦ୍ର, ଅପସନ୍ ଗ ବିତ୍ତଶାଳୀ, ଅପସନ୍ ଘ ଭୋଗୀ। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ ଖ ଦରିଦ୍ର। ଓକେ, ତାପରେ ଯିବା 7 ନମ୍ବର ପ୍ରଶ୍ନ ଆଡ଼କୁ। 7 ନମ୍ବର ପ୍ରଶ୍ନଟି ଏଇଠି, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଅପସନ୍ କ କୁଜିହଂସୀ, ଅପସନ୍ ଖ ମାତଙ୍ଗିନୀ, ଅପସନ୍ ଗ ନିର୍ଝରିଣୀ, ଅପସନ୍ ଘ ହରିଣ। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ କ କୁଜିହଂସୀ। ଓକେ, ତାପରେ ଯିବା 8 ନମ୍ବର ପ୍ରଶ୍ନ ଆଡ଼କୁ। 8 ନମ୍ବର ପ୍ରଶ୍ନଟି ଏଇଠି, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଅପସନ୍ କ ବାରିବାହ, ଅପସନ୍ ଖ ପର୍ବତ, ଅପସନ୍ ଗ ପ୍ରକୃତି, ଅପସନ୍ ଘ ବନଲତା। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ କ ବାରିବାହ। ଓକେ, ତାପରେ ଯିବା ନବମ ପ୍ରଶ୍ନ ଆଡ଼କୁ। ନବମ ପ୍ରଶ୍ନଟି ଏଇଠି, ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଓକେ, ଅପସନ୍ କ ଶାଳିକ୍ଷେତ୍ର, ଅପସନ୍ ଖ ବନଭୂମି, ଅପସନ୍ ଗ ମେଘାସନ, ଅପସନ୍ ଘ ଗନ୍ଧମାର୍ଦ୍ଦନ। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ କ ଶାଳିକ୍ଷେତ୍ର, ଏକ ପ୍ରକାର ଶସ୍ୟ କ୍ଷେତ୍ର ବା ଧାନ କ୍ଷେତ୍ର, ଶାଳିକ୍ଷେତ୍ର। ଓକେ, ତାପରେ ଯିବା 10 ନମ୍ବର ପ୍ରଶ୍ନ ଆଡ଼କୁ। 10 ନମ୍ବର ପ୍ରଶ୍ନଟି ଏଇଠି, ନିର୍ଝରଣୀ କେଉଁଠାରେ କ୍ରୀଡ଼ାରତ ବତ୍ସରୀ ପରି ନାଚି ଉଠେ? ଅପସନ୍ କ ଗିରିଦରୀରେ, ଅପସନ୍ ଖ ମହୋଦଧି, ଅପସନ୍ ଗ ସରିତ, ଅପସନ୍ ଘ ସାଗର। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ କ ଗିରିଦରୀରେ। ଓକେ, 11 ନମ୍ବର ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ କହିଦିଏ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ ଏବଂ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ 11 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। 11 ନମ୍ବର ପ୍ରଶ୍ନଟି ଏଇଠି, କେଉଁମାନଙ୍କ ଦ୍ୱାରା ପାଳିତ କଳାଭୀର କେକାରି ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଅପସନ୍ କ ଭଞ୍ଜ ନୃପ, ଅପସନ୍ ଖ ନବତରୁଣୀ, ଅପସନ୍ ଗ ନବଯୁବକ, ଅପସନ୍ ଘ ମଦାଳସା। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ କ ଭଞ୍ଜ ନୃପ। ଓକେ, ସରି, ପା ହେଇଯାଇଛି, ପ ହେବ। ତାପରେ ଯିବା 12 ନମ୍ବର ପ୍ରଶ୍ନ ଆଡ଼କୁ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟାମୟୀ ବୋଲି କୁହାଯାଇଛି? ଅପସନ୍ କ ଗୋଲାପ, ଅପସନ୍ ଖ ଶେଫାଳି, ଅପସନ୍ ଗ ପଦ୍ମ, ଅପସନ୍ ଘ ମନ୍ଦାର। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ ଖ ଶେଫାଳି। ଓକେ, ତାପରେ ଯିବା 13 ନମ୍ବର ପ୍ରଶ୍ନ ଆଡ଼କୁ। 13 ନମ୍ବର ପ୍ରଶ୍ନଟି ଏଇଠି, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଅପସନ୍ କ ସମ୍ବଲପୁର, ଅପସନ୍ ଖ କଟକ, ଅପସନ୍ ଗ ଭୁବନେଶ୍ୱର, ଅପସନ୍ ଘ ପଞ୍ଜାବ। ତ ଏହାର କରେକ୍ଟ ଆନ୍ସର୍ଟା ହୋଇଯିବ ଅପସନ୍ ଖ କଟକ। ଓକେ, ତାପରେ ଯିବା 14 ନମ୍ବର ପ୍ରଶ୍ନ ଆଡ଼କୁ। 14 ନମ୍ବର ପ୍ରଶ୍ନଟି ଏଇଠି, କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଅପସନ୍ କ ପ୍ରଭଞ୍ଜନ, ଅପସନ୍ ଖ ସିନ୍ଧୁ, ଅପସନ୍ ଗ ବାଉଁଶ ଝାଉଁବଣ, ଅପସନ୍ ଘ ଜନତା। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ ଖ ସିନ୍ଧୁ। ଓକେ, ତାପରେ ଯିବା 15 ନମ୍ବର ପ୍ରଶ୍ନ ଆଡ଼କୁ। 15 ନମ୍ବର ପ୍ରଶ୍ନଟି ଏଇଠି ଆପଣଙ୍କର ସ୍କ୍ରିନ୍ ଉପରେ, ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଅପସନ୍ କ ସମ୍ବଲପୁର, ଅପସନ୍ ଖ କଟକ, ଅପସନ୍ ଗ ଜୟପୁର, ଅପସନ୍ ଘ ଭୁବନେଶ୍ୱର। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ ଗ ଜୟପୁର। ଓକେ, ତାପରେ ଯିବା 16 ନମ୍ବର ପ୍ରଶ୍ନ ଆଡ଼କୁ। 16 ନମ୍ବର ପ୍ରଶ୍ନଟି ଏଇଠି, ବାରିବାହ ଶବ୍ଦର ଅର୍ଥ କ'ଣ? ମୁଁ ପ୍ରଥମ ପ୍ରଶ୍ନରେ କହିଥିଲି ବାରିବାହ ଶବ୍ଦର ଅର୍ଥ କ'ଣ? ଅପସନ୍ କ ମେଘ, ଅପସନ୍ ଖ ଆକାଶ, ଅପସନ୍ ଗ ସମୁଦ୍ର, ଅପସନ୍ ଘ ବଣ। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ କ ମେଘ। ଓକେ, ତାପରେ ଯିବା 17 ନମ୍ବର ପ୍ରଶ୍ନ ଆଡ଼କୁ। 17 ନମ୍ବର ପ୍ରଶ୍ନଟି, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଅପସନ୍ କ ମଧୁସୂଦନ ଦାସ, ଅପସନ୍ ଖ ଭୁବନେଶ୍ୱର ବେହେରା, ଅପସନ୍ ଗ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଅପସନ୍ ଘ ବିଶ୍ୱନାଥ କର। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ ଗ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଓକେ, ତାପରେ ଯିବା 18 ନମ୍ବର ପ୍ରଶ୍ନ ଆଡ଼କୁ। 18 ନମ୍ବର ପ୍ରଶ୍ନଟି, ଗର୍ବିତ ଗଜପତିର ରାଜଧାନୀ ବୋଲି କାହାକୁ କୁହାଯାଇଛି? ଅପସନ୍ କ ବାରାଣସୀ କଟକ, ଅପସନ୍ ଖ ଭୁବନେଶ୍ୱର, ଅପସନ୍ ଗ ଯାଜପୁର, ଅପସନ୍ ଘ ବାଲେଶ୍ୱର। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ କ ବାରାଣସୀ କଟକ। ତାପରେ ଯିବା 19 ନମ୍ବର ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନଟି, କିଏ ମ୍ଳାନ ହୋଇ ବିଜନ ସାଗର ବେଲାରେ ପଡ଼ି ରହିଛି? ଅପସନ୍ କ ଧଉଳଗିରି, ଅପସନ୍ ଖ କୋଣାର୍କ, ଅପସନ୍ ଗ ଜଗନ୍ନାଥ ମନ୍ଦିର, ଅପସନ୍ ଘ ଲିଙ୍ଗରାଜ ମନ୍ଦିର। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ ଖ କୋଣାର୍କ। ଓକେ, ତାପରେ ଯିବା 20 ନମ୍ବର ପ୍ରଶ୍ନକୁ ଏବଂ ଏ ଭିଡ଼ିଓର ଶେଷ ପ୍ରଶ୍ନକୁ। ସେ ଶେଷ ପ୍ରଶ୍ନଟି ହେଲା, କେଉଁମାନଙ୍କୁ ଦକ୍ଷିଣ ପଥ ପ୍ରହରୀ ବୋଲି କୁହାଯାଇଛି? ଅପସନ୍ କ କଟକ ଭୁବନେଶ୍ୱର, ଅପସନ୍ ଖ ଗଞ୍ଜାମ ଜୟପୁର, ଅପସନ୍ ଗ ଖୋର୍ଦ୍ଧା କନ୍ଧମାଳ, ଅପସନ୍ ଘ ଅନୁଗୁଳ ଢେଙ୍କାନାଳ। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ ଖ ଗଞ୍ଜାମ ଏବଂ ଜୟପୁରକୁ ଦକ୍ଷିଣ ପଥ ପ୍ରହରୀ ବୋଲି କୁହାଯାଇଛି। I Hope ସାଙ୍ଗମାନେ, ଆପଣ ଭିଡ଼ିଓଟିକୁ ଭଲ ଭାବରେ ବୁଝିଥିବେ। ଯଦି ବୁଝିଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଜରୁର କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ସେଟ୍ କରିବେ, ଯାହାଫଳରେ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ ଏବଂ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।